ଆଜି କି ବାର? ସୋମବାର। ଗତକାଲି କି ବାର ଥିଲା? ଗତକାଲି କି ବାର ଥିଲା? ରବିବାର। ଘରେ ସବୁ ଥିଲ? ବିଦ୍ୟାଳୟକୁ ଆସିଥିଲ କି? ଘରେ ସବୁ କ'ଣ କରୁଥିଲ? ଖେଳୁଥିଲ। ଆଉ କ'ଣ କରୁଥିଲ? ଶୋଇଥିଲ। କେତେ ଶୋଇଲ? ଆଉ କେତେ ଚକୋଲେଟ୍ ଖାଇଲ? ଦାନ୍ତ ସବୁ ପୋକ ଖାଇଗଲାଣି। ଆଉ କ'ଣ କରିଥିଲ ଘରେ? ଆଉ କିଛି କରିନ? ଆଉ କିଏ କ'ଣ କରିଥିଲା କହିବ? ତମେ ପାଠ ପଢ଼ୁଥିଲ। ଆଉ ତମେ କାହିଁକି ଝଗଡ଼ା ଲାଗୁଛ? ରବିବାର କ'ଣ କରନ୍ତି? ରବିବାର ଛୁଟି ଥିଲା, ଘରେ ସବୁ ଥିଲ। କିଏ କେତେ ପରିଷ୍କାର ହେଇକି ଆସିଛ ଦେଖିବା। ତମ ପ୍ୟାଣ୍ଟ ସାର୍ଟ ସବୁ ଦେଖିବା, ତମ ଡ୍ରେସ୍ ସବୁ ଦେଖିବା, କାହାର କେତେ ପରିଷ୍କାର ଅଛି। ପ୍ରଥମେ ନଖ ଦେଖିଦେବା। ସମସ୍ତଙ୍କ ନଖ ଦେଖିବା ବର୍ତ୍ତମାନ। ସମସ୍ତେ ନଖ ଦେଖାଅ। ହଁ, ଦେଖିବା କିଏ କେତେ ପରିଷ୍କାର ଅଛ ଦେଖିବା। ନଖ ଭାଇ ଦେଖି, ପରିଷ୍କାର ଅଛି, ବଢ଼ିଆ ସୁନ୍ଦର ଅଛି, ସଫା ଅଛି। ତମ ନଖ ସଫା ଅଛି? ତମ ନଖ ସଫା ଅଛି? ତମେ ନଖ କାଟିଛ ନା? ହଁ, ପୁରା ପରିଷ୍କାର ଅଛି, ବଢ଼ିଆ ସୁନ୍ଦର ସୁନ୍ଦର ଗୋଲ ଗୋଲ ନଖ। ଦେଖି ତମର ଭାଇ। ହଁ, ପୁରା ସଫା ଅଛି। ଗୋଟେ ନଖ ମଇଳା ହେଇଯାଇଛି। ଏଇ ନଖଟା କାଟିନ କି? ତମ ନଖ? ହଁ, ପୁରା ସଫା। ହିମାଂଶୁ ଭାଇ, ନଖ କାହିଁ ଅପରିଷ୍କାର ଅଛି? ନଖ କାଟିନ? ଆଜି ମାଆଙ୍କୁ କହିବ ନଖ କାଟିଦେବେ। ଆୟୁଷ ଭାଇ, ନଖ ଦେଖି। ଆୟୁଷ ଭାଇ, ପୁରା ସଫା ନଖ। ତମର ଦେଖି। ତମର କ'ଣ ରଙ୍ଗ ହେଇଛି? ଇଏ ମେହେନ୍ଦି ନାଇଛି। ତମେ କ'ଣ ଭଉଣୀ କି? ଭଉଣୀ କି? ତାହେଲେ ମେହେନ୍ଦି ଲଗେଇଛ? ଲାଜ ଲାଗୁଛି। ଆଉ ଲଗେଇବନି, ଦାନ୍ତ ପୋକ ଖାଇଗଲାଣି। ଏଣେ ସଜ ହଉଛ। ଭାଇ ଦେଖି, ନଖ ସଫା, ବଢ଼ିଆ ସୁନ୍ଦର ଦେଖାଯାଉଛି। ତମ ଦେଖି। ଦେଖିବା କ'ଣ ଗୋଟେ ଅପରିଷ୍କାର ହେଇଛି। ଦେଖି ଦେଖି ଦେଖି। ହେ, କାଳି କେମିତି ଲାଗିଲା? ରଙ୍ଗ ପେନସିଲ୍। ସେ ରଙ୍ଗ ପେନସିଲ୍ ଧରିବନି, ସେଟା ରଖିଦେବ ଘରେ। ହଁ, କଳା ସେ ପେନସିଲ୍ ରଖିବନି। ଆମର ମହମ ପେନସିଲ୍ ଆଣିବ। କି ପେନସିଲ୍? ମହମ ପେନସିଲ୍। ହଉ, ତମର ଦେଖି। ହଁ, ପୁରା ସଫା ଅଛି ତମର। ହଁ, ତମର ବି ସଫା। ରେ, ତମ ନଖ କାହିଁକି? ଗୋଟେ ହାତ କାଟିଦେଲ, ଆଉ ଗୋଟେ ହାତ ମା ଭୁଲିଗଲେ। ଦେଖି ଦେଖି। ଏସ୍, ମା ଭୁଲି ଯାଇଛନ୍ତି। ଆଜି ମାଆଙ୍କୁ କହିବ କାଟିଦେବେ ଭଲ କି, ପୁରା ପରିଷ୍କାର କରିଦେବେ। ଗୋଟେ ହାତ କାଟିଲେ ଆଉ ଗୋଟେ ହାତ ଭୁଲିଗଲେ। ତମର ଭାଇ ଦେଖି। ହଁ, ସଫା। ନା ନା, ସଫା ନୁହେଁ। ଦେଖି ଦେଖି ଦେଖି, ଭଲ କି ଦେଖି। ଟିକେ ଟିକେ ଅଛି, ଟିକେ ଟିକେ ଅଛି। ଆଜି କାଟିଦେବ, ସଫା କରିଦେବ। ତମର ଦେଖି ଭାଇ, ସଫା ତମର। ତମର ଦେଖି। ହଁ, ପୁରା ସଫା। ଦି ହାତ ଦେଖାଅ, ଦି ହାତ ଦେଖାଅ। ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, କାହିଁକି ଲୁଚେଇଲ? ଦି ହାତ ଦେଖାଅ, ଦେଖାଅ। ହଁ, ଏ ହାତ ସଫା। ଆର ହାତ ଦେଖାଅ, ଆଉ ସବୁ ଦେଖାଅ। ସଫା ଅଛି, ଡରୁଛ କାହିଁକି? ହଁ, ଦେଖାଅ ତମର। ରେ, ତମର ଟିକେ ମଇଳା ହେଇଛି, ତମର ଟିକେ ଟିକେ ନଖ ଅଛି। କୁନାଲ ଭାଇ, ଆଜି ସଫା କରିବ। ତମର ଦେଖି ଭଉଣୀ, ଗୋଟେ ହାତ ତ ସଫା ଅଛି, ଆଉ ଗୋଟେ ହାତରେ ଟିକେ ଟିକେ ନଖ ରହିଛି। ଆଜି ସଫା କରିଦେବ। କିଏ କାଟି ଦିଅନ୍ତି ନଖ? ମାମାଙ୍କୁ କହିବ ନଖ କାଟିଦେବେ। ତମର ଭାଇ? ହଁ, ତମର ସଫା ଅଛି। ତମର ଭାଇ ଦେଖି। ରେ ଦେବରାଜ ଭାଇ, ମାମୁଁ ଘରକୁ ପଳେଇଥିଲ, ନଖ କଟା ହେଇନି। ମାମାଙ୍କ କତିକି ଫୋନ୍ କରିବା ଟିକେ, ମାମା ସହିତ କଥା ହେବା ହେଲା।
ଦେବରାଜ ଭାଇ ନଖ ସଫା କରିନାହାନ୍ତି। ତମର ଦେଖି। ଗେଲି ଭଉଣୀ, ଏଇଆଡ଼ା କ'ଣ ଲଗେଇଛ? ନେଲ୍ ପଲିସ୍ ଲଗେଇଛ? ନଖ ଘା ହେଇଯିବ, ଲଗେଇବନି ଆଉ। କଅଁଳ ନଖ ତମର। ହମିଦା ଭଉଣୀ, ପୁରା ନଖ ସଫା ଅଛି। ତମର ଦେଖି ଭାଇ, ଦେଖି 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 ଦେଖି, ଏ ଟିକିଏ। ତମର ଦେଖି ଭାଇ। ହୁଁ, ପୁରା ସଫା। ସାଇ ଲଗ୍ନଜିତ ଭାଇ, କାହିଁକି ନଖ ବଡ଼ ହେଇଗଲା? ମାମାଙ୍କର ମନେ ନାହିଁ। ଆଜି ଯାଇ କହିବ, ମାମା କାଟିଦେବେ। ହେଲା। ତମର ଦେଖି ଭାଇ, ସୁଧାଂଶୁ ଭାଇ। ସୁଧାଂଶୁ ଭାଇ ନଖ ପୁରା ପରିଷ୍କାର ଅଛି। ସୁନା ଭାଇ, ଦିବ୍ୟାଶ୍ରୀ ଭଉଣୀ ନଖ ପରିଷ୍କାର ଅଛି ଟିକେ ଟିକେ। ତମର ନେଲ୍ ପଲିସ୍ ଲଗା ହେଇଛି, ନେଲ୍ ପଲିସ୍ ଲଗେଇବନି, ଘା ହବ। ହେଲା। ତମର ଇ ବାବା, ତମେ କାହିଁକି ମେହେନ୍ଦି ଲଗେଇକି ସଜ ହେଇଛ କି? କୁଆଡ଼େ ଯାଇଥିଲ କି? ତମର ଭଉଣୀ, ଏଇ ଗୋଟେ ନଖ କ'ଣ ପାଇଁ ଅଛି? ନଖକୁ ଖାଉଛ କ'ଣ? ନଖ କାମୁଡ଼ିବନି, ପାଟିରେ ପୁରେଇବନି। ଆରାଧ୍ୟା ଭଉଣୀ, ନଖ ପାଟିରେ ପୁରେଇବନି। ପ୍ରତିଭା ଭଉଣୀ, ଦେଖି ତମ ନଖ। ତମର କ'ଣ ଏତେ ବଡ଼ ବଡ଼ ନଖ? ପ୍ରତିଭା ଭଉଣୀ, ମାମାଙ୍କୁ କହିବ ନଖ ସଫା କରିବେ। ଯିଏ ନଖ ପରିଷ୍କାର ରଖିବ, ଗୁରୁମା ଚକୋଲେଟ୍ ଦେବେ।
ନଖ ପରିଷ୍କାର ରଖିବ। ଡାହାଣ ହାତରେ।
ତମର ଦେଖି। ହଁ, ପୁରା ପରିଷ୍କାର ଅଛି। ସୁନା ଝିଅ, ସୁନା ଭଉଣୀ ଆମର। ସୋନାଲି ଭଉଣୀ, ଦେଖ ରେ, ନେଲ୍ ପଲିସ୍ ଲଗେଇଛ? ନଖ ଘା ହବ, ବେଶୀ ଲଗେଇବନି। ମେହେନ୍ଦି ବି କରିଛନ୍ତି ହାତରେ। କାହିଁକି ସଜ ହେଇଥିଲ କି ରେ? ମାମୁଁ ଘରକୁ ଯାଇଥିଲ କି? ମାମୁଁ ଘରକୁ ଯାଇଥିଲ କି? ଆଉ ଆପେ ଆପେ ସଜ ହେଇଥିଲ ନା କିଏ ଲଗେଇ ଦେଇଛନ୍ତି ତମର ମେହେନ୍ଦି? ଆପେ ନା ମାମା? ମହେଶ୍ୱରୀ ଭଉଣୀ, ଏଇ ମହେଶ୍ୱରୀ ଭଉଣୀଙ୍କର କ'ଣ ଏତେ ନଖ ଅଛି? ନେଲ୍ ପଲିସ୍ ବି ଲଗା ହେଇଛି। ନଖ କାହିଁ କଟା ହେଇନି? ଆଜି ଯାଇକି ନଖ ସଫା କରିବ। ଆରାଧ୍ୟା ଭଉଣୀ, ଦେଖି ନଖ। ଆରାଧ୍ୟା ଭଉଣୀଙ୍କର ବି ନଖ ଅଛି। ଆଜି ମାମାଙ୍କୁ କହିବ, ଭାଇର ଆଉ ତମର ନଖ କାଟିଦେବେ। ହେଲା, ନଖ ପରିଷ୍କାର ରଖିବା। ତମର ଭଉଣୀ? ହଁ, ନଖ ପରିଷ୍କାର ଅଛି। ଏ ନେଲ୍ ପଲିସ୍ ଲଗେଇକି ସଜ ହେଇଥିଲ ବୋଧେ, ସେୟା ନା? ନେଲ୍ ପଲିସ୍ ଲଗେଇଥିଲ, ନଖ ଘା ହବରେ, ଲଗେଇବେନି। ଜିତେନ୍ଦ୍ର ଭାଇ, ଦେଖି ତମ ନଖ। ହୁଁ, ପୁରା ପରିଷ୍କାର ଅଛି। ତମର ଭାଇ? ଅମିତ ଭାଇ।
ଅମିତ ଭାଇ, ହାତ ଆଗକୁ ଦେଖ। ନଖ ପୁରା ପରିଷ୍କାର।
ହଁ, ତାଙ୍କର ପୁରା ପରିଷ୍କାର। ତମର? ହଁ। ଭାର୍ଗବୀ, ଭାର୍ଗବୀ ଭଉଣୀ, ମୁଦି ପିନ୍ଧିଛ? ଆଙ୍ଗୁଳି ସରୁ ହେଇଯିବ, ମୁଦି ପିନ୍ଧିବନି, ହୁଗୁଳା ହଉଛି। ତମର ଭଉଣୀ? ହଁ, ପୁରା ପରିଷ୍କାର ଅଛି। ତମକୁ ଗୁରୁମା ଚକୋଲେଟ୍ ଦେଇ ସାରିଲେଣି? ପାଟିରେ କାହିଁ ପୁରେଇଛ? ହଉ, ଦେଖ ଦେଖ, ନଖ ଦେଖ, ନଖ ଦେଖ। ତମର ଟିକେ ଟିକେ ନଖ ଅଛି, ମଇଳା ଦେଖାଯାଉଛି। ତମେ ନେଲ୍ ପଲିସ୍ ଲଗେଇଛ। ତମର ପ୍ରିସା ଭଉଣୀ, ପ୍ରିସା ଭଉଣୀ ନଖ ଅଛି ନା? ପ୍ରିସା ଭଉଣୀ ଖାଲି ଟିକେ ଟିକେ ନଖ ଅଛି, ଅଳ୍ପ ଟିକେ ଟିକେ ଅଛି, ସଫା କରିଦେବା। ତମର ଭଉଣୀ? ହଁ, ପୁରା ପରିଷ୍କାର ଅଛି ରେ। ପ୍ରତ୍ୟୁଷାମୟୀ, ନେଲ୍ ପଲିସ୍ କେତେ ଲଗେଇଛ? ଖାଲି ମେହେନ୍ଦି ସଜ ହେଇ ପଡ଼ୁଛନ୍ତି। ନଖ ପରିଷ୍କାର ରଖିବା। ଆଚ୍ଛା, ନଖ ଅପରିଷ୍କାର ହେଲେ କ'ଣ ହବ ଜାଣିଛ କି? ସମସ୍ତେ ଏକା ସାଙ୍ଗରେ ମୁଁ ଯାହା କହିବି କହିବା। ନଖର ମଇଳା ରୋଗର ଘର, ବଢ଼ାଇବା ନାହିଁ ନଖ ଆମର, ବଢ଼ାଇବା ନାହିଁ ନଖ ଆମର, ନଖର ମଇଳା ରୋଗର ଘର। ଇଏ।
ଆମେ ଯେତେବେଳେ ଖାଉଛନ୍ତି ଖାଦ୍ୟ, ହାତରେ ଖାଉଛନ୍ତି ନା କେମିତି ଖାଉଛ? କେଉଁ ହାତରେ ଖାଉଛ ଦେଖି? ସେଇ ହାତରେ ଖାଉଛ। ସେଇ ହାତରେ ନଖ ଯଦି ଥିବ, ନଖରେ ଆମେ ହାତରେ ଆମେ କାମ କରୁଛନ୍ତି, କାମ କରିବା ସମୟରେ ଆମର ନଖରେ ମଳି ପଶି ଯାଉଛି, ନଖରେ ମଇଳା ପଶି ଯାଉଛି। ସେଇ ମଇଳା ସବୁ ଖାଇଲା ବେଳେ ଯିବ ନା ଆମ ପାଟିକି? ପାଟିକି ଯାଇକି କେଉଁଠିକି ଯିବ? ପେଟକୁ ପଳେଇବ। ତାପରେ ପେଟର ଅବସ୍ଥା କ'ଣ ହେବ? ପେଟ କାଟିବ, ପେଟ ଖରାପ ହେଇଯିବ। ତେଣୁ ଆମେ କ'ଣ କରିବା? ଆମେ ଭଲ ଖାଦ୍ୟ ଖାଇବା ନା ମଇଳା ଖାଦ୍ୟ ଖାଇବା? ଭଲ ଖାଦ୍ୟ ଖାଇବା। ଚକୋଲେଟ୍ ଖାଇଦେଲଣି, ଦାନ୍ତ ପୋକ ଖାଇଗଲାଣି। ଦେଖ ଦେଖ, ଦାନ୍ତ ପୋକ ଖାଇଗଲାଣି। ଆଉ ଚକୋଲେଟ୍ ଖାଇବେନି, ହେଲା? ଗୁରୁମାଙ୍କୁ କହିବେ ଆଉ ଚକୋଲେଟ୍ ଦେବେନି। ସାଙ୍ଗେ ସାଙ୍ଗେ ଯାଇକି ମୁହଁ ଧୋଇବ, ଆଉ ଚକୋଲେଟ୍ ଖାଇବେନି। ଗୁରୁମାଙ୍କୁ କହିବେ ଆଉ ଦେବେନି ଚକୋଲେଟ୍। ତାହେଲେ କ'ଣ କରିବା? ସବୁଦିନ ନଖ ପରିଷ୍କାର ରଖିବା, ନଖ ପରିଷ୍କାର ରଖିବା। କାଲିକି ସମସ୍ତେ ନଖ ପରିଷ୍କାର କରିକି ଆସିବ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।